ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆପଣମାନେ କେମିତି ଡିପ୍ଲୋମା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। କେମିତି ଡାଉନଲୋଡ଼୍ କରିବେ, ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ କରିବେ ନା, ପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କରିଦେବେ। ଗୁଗଲ୍ କ୍ରୋମ୍ ଓପନ୍ କରି ସେଠି ଟାଇପ୍ କରିବେ SSCTVT। ତାପରେ ଆପଣଙ୍କୁ SSCTVT Odisha ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ମିଳିଯିବ ଅନଲାଇନ୍ ସେମିଷ୍ଟର ଏକ୍ଜାମ୍ 2021, ତାପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଅନଲାଇନ୍ ସେମିଷ୍ଟର ଏକ୍ଜାମ୍ 2021ର ତୃତୀୟ ନମ୍ବର ଲାଇନ୍କୁ ଆସିବାକୁ ପଡ଼ିବ। ସେଠି ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ତ ଆପଣ ତାପରେ କ୍ଲିକ୍ କରିବେ। ତ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟା ଆପଣ ରେଜିଷ୍ଟର କରିଥିବେ, ଯେଉଁଟା ଆପଣ ଦେଇଥିବେ ରେଜିଷ୍ଟ୍ରେସନ୍ ଟାଇମ୍ରେ। ତ ମୁଁ ମୋ ରେଜିଷ୍ଟ୍ରେସନ୍ ନମ୍ବର ଏଠି ପ୍ରୋଭାଇଡ଼ କରୁଛି। କଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି ଠିକ୍ରେ ଦେବାକୁ ପଡ଼ିବ। ତ ମୋ ଡେଟ୍ ଅଫ୍ ବାର୍ଥଟି ମୁଁ ଏଠି ଦେଇଦେଉଛି 8/2/2003। ତ ମୋ ଡେଟ୍ ଅଫ୍ ବାର୍ଥଟି ମୁଁ ଏଠି ଦେଇଦେଉଛି 2003 ଫେବୃଆରୀ 8। ତ ଆପଣଙ୍କୁ କ୍ୟାପଚାଟି ଫିଲ୍ କରିବାକୁ ହେଲେ ଆପଣଙ୍କୁ ଏଠି ଅଟୋ କ୍ୟାପଚା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ବକ୍ସ ଅଛି ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କ କ୍ୟାପଚାଟି ସକ୍ସେସଫୁଲି ଲୋଡ଼୍ ହୋଇଗଲା। ତ ଆପଣଙ୍କୁ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି ଆଡ଼ମିଟ୍ କାର୍ଡ଼ଟି ମିଳିଗଲା। ଆପଣ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼ଟି ଏଠି ମିଳିଗଲା। ତ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ସବଜେକ୍ଟ କୋଡ଼୍, ସେମିଷ୍ଟାର କେଉଁ ଇୟର୍, ତାପରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ କେବେ ଅଛି, ଆପଣମାନେ ଡିଟେଲ୍ସଟି ପଢ଼ି ନିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। Thank you for watching.